ଜୁନ୍ 2 ତାରିଖ 2023 ସନ୍ଧ୍ୟା ପାଖାପାଖି 7ଟା 15 ମିନିଟ୍ ସମୟରେ ଯେଉଁ ଖବର ସାମ୍ନାକୁ ଆସିଥିଲା, ତାହା ପୁରା ଦେଶବାସୀଙ୍କୁ ଦୋହଲାଇ ଦେଇଥିଲା। ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ପାଖାପାଖି 293 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସହ ହଜାରରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଦୁର୍ଘଟଣାର କାରଣ ଜାଣିବା ପାଇଁ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ସିବିଆଇର ସ୍ୱତନ୍ତ୍ର ଟିମ୍ ଏକାଧିକ ଥର ବାହାନଗା ଆସି ଦୁର୍ଘଟଣାସ୍ଥଳରେ ପହଞ୍ଚି, ରେଲୱେ ରୁମ୍ରେ ପହଞ୍ଚି ତଦନ୍ତ ଜାରି କରିଥିଲେ। କର୍ମଚାରୀମାନଙ୍କୁ ପଚରାଉଚରା କରାଯାଇଥିଲା। ତେବେ ରେଲୱେ ସେଫ୍ଟି କମିଶନର ମଧ୍ୟ ଦୁର୍ଘଟଣାର ତଦନ୍ତ କରି ସିବିଆଇ ବିଭାଗକୁ ରିପୋର୍ଟ ଦେଇଥିଲେ। କିନ୍ତୁ ଏହା ଭିତରେ ସମସ୍ତଙ୍କର ନଜର ରହିଥିଲା କି କାହାର ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା, ଏହି ଦୁର୍ଘଟଣା ପାଇଁ ଦାୟୀ କିଏ? ଏଥିରେ ଗିରଫ କରିଛନ୍ତି ସିବିଆଇର ଟିମ୍ ଏହି ତିନି ଜଣ ଅଭିଯୁକ୍ତଙ୍କୁ। ସେହି ତିନି ଜଣ ଅଭିଯୁକ୍ତ ହେଉଛନ୍ତି senior section engineer Arun Kumar Mahanta, senior section engineer Mohammad Ali Khan, technician Pappu Kumar. ଏହି ତିନି ଜଣ ଦାୟିତ୍ୱର ଅବହେଳା କରିଛନ୍ତି କି? ଏମାନଙ୍କର ଭୁଲ ପାଇଁ କେଉଁଠି ନା କେଉଁଠି ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଥିଲା। ସେଥିରେ ଗଣା ଶତାଧିକ ଲୋକଙ୍କର ଜୀବନ ଚାଲିଯାଇଥିଲା। ବର୍ତ୍ତମାନ ଏହି ତିନି ଜଣଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଛି। ରିମାଣ୍ଡରେ ନେବ ଏମାନଙ୍କୁ ସିବିଆଇ। ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯାଇପାରେ। ପ୍ରକୃତରେ ଘଟଣା ଘଟିବା ଦିନ ଏମାନଙ୍କର ଭୂମିକା କ'ଣ ରହିଥିଲା? କେଉଁଠି ଏମାନେ ଭୁଲ କରିଥିଲେ? ଏମାନଙ୍କର କେଉଁ ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା, ଯାହାକୁ ସାରା ଦେଶବାସୀ ଏଯାଏଁ ମଧ୍ୟ ମନରୁ ଭୁଲି ପାରିନାହାନ୍ତି? ଏହି ତିନି ଜଣ ହିଁ ଦାୟୀ ନା ପରବର୍ତ୍ତୀ ସମୟରେ ସିବିଆଇ ଆଉ କେଉଁ ଅଭିଯୁକ୍ତଙ୍କୁ ସାମ୍ନାକୁ ଆଣିବ ନା ଆଉ କେଉଁ ଅଭିଯୁକ୍ତଙ୍କୁ ଗିରଫ କରିବ, ତାକୁ ନେଇ ଏତେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି ଯେଉଁ ତିନି ଜଣ ଅଭିଯୁକ୍ତ ରହିଛନ୍ତି, senior section engineer Arun Kumar Mahanta, senior section engineer Mohammad Ali Khan, technician Pappu Kumar, ଏହି ତିନି ଜଣଙ୍କ ବ୍ୟତୀତ ଆଉ କାହାର ସମ୍ପୃକ୍ତ ରହିଛି କି ଏହି ଘଟଣାରେ? ନା ଆଉ କାହାର ଭୂମିକା ରହିଛି କି? ନା ଆଉ କେହି ଭୁଲ କରିଥିଲେ କି ଏହି ଦୁର୍ଘଟଣାରେ? ତାହା ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ସିବିଆଇ ଯେଉଁ ପ୍ରକାର ତଦନ୍ତ କରୁଥିଲା, ପାଖାପାଖି ଗୋଟେ ମାସ ହେବ ଅନେକ ଅଧିକାରୀମାନଙ୍କୁ ପଚରାଉଚରା କରାଯାଉଛି। ଦୁର୍ଘଟଣାସ୍ଥଳରେ ତନ୍ନ ତନ୍ନ କରି ତଦନ୍ତ କରିଛି ସିବିଆଇ। ଏହାପରେ ଏହି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯେଉଁଠି ପ୍ରଶ୍ନ ଉଠୁଥିଲା, ଏହା ଏକ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି? ଏହା ଗୋଟେ କଥା ସ୍ପଷ୍ଟ ଯେ ମନୁଷ୍ୟକୃତ ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଯଦି ଏମାନେ ସଠିକ୍ ଭାବରେ କାର୍ଯ୍ୟ ତୁଲାଇଥାନ୍ତେ, ଆଜି ଏତେ ବଡ଼ ଦୁର୍ଘଟଣା ଘଟି ହିଁ ନଥାନ୍ତା। ଏହି ଦୁର୍ଘଟଣା କେବଳ ଦାୟିତ୍ୱର ଅବହେଳା ପାଇଁ ହୋଇଛି। ତେଣୁ ବର୍ତ୍ତମାନ ସ୍ଥଳରେ ଏହି ତିନି ଜଣଙ୍କୁ ଗିରଫ କରିଛି ସିବିଆଇ। କିନ୍ତୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଗଲେ ଏବେ ବି ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ମିଳିନାହିଁ, ସେହି ଉତ୍ତର ଜାଣିବା ପାଇଁ ମଧ୍ୟ ସିବିଆଇର ଅଧିକାରୀ ଜାଣିବାକୁ ଚାହିଁବେ। ଯେଉଁ ଦୁର୍ଘଟଣାରେ ଏତେ ଯେଉଁ ବଡ଼ ଦୁର୍ଘଟଣା ଘଟିଲା, ସେହି ସମୟରେ ଭୂମିକା ଏମାନଙ୍କର କ'ଣ ରହିଥିଲା? ବାରମ୍ବାର ସେଇଦିନ ତ୍ରୁଟି ଘଟିଥିଲା, ଏମାନେ ସେଇ ବିଷୟରେ ଜାଣିଥିଲେ କି ନାହିଁ? ଉପର ଅଧିକାରୀମାନଙ୍କୁ କାହିଁକି ଇନଫର୍ମ କରାଇ ନଥିଲେ? ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ରହିଥିଲା କି? ଯଦି ତ୍ରୁଟି ରହିଥିଲା, ଏମାନେ ତାହା ଜାଣିପାରିଲେନି କେମିତି? ଲୁପ୍ ଲାଇନକୁ ଯିବା ପାଇଁ ଟ୍ରେନକୁ ସିଗ୍ନାଲ ମିଳିଲା କେମିତି? ତ୍ରୁଟି ଘଟିଲା? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସିବିଆଇ ଚେଷ୍ଟା କରିବ। ବର୍ତ୍ତମାନ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଛି। ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବା ପାଇଁ ଚେଷ୍ଟା କରାଯାଉଛି। 2 ତାରିଖର ସେହି ଘଟଣା ଦେଶବାସୀଙ୍କ ମନରୁ ଏଯାଏଁ ଲିଭିପାରିନି। ଯେଉଁପରି ଭାବରେ ମର୍ମନ୍ତୁଦ ଛାତିଥରା ଦୁର୍ଘଟଣା ଘଟିଥିଲା, ଅନେକ ପରିବାରଙ୍କ ଆଖିରୁ ଲୁହ ଏଯାଏଁ ଶୁଖିନି। ଏବେ ବି ଏମ୍ସ ହସ୍ପିଟାଲରେ ଅନେକ ଲୋକଙ୍କର ମୃତଦେହ ରହିଛି, ଯାହାର ଚିହ୍ନଟ ଏଯାଏଁ ହୋଇପାରିନାହିଁ। ସମ୍ପର୍କୀୟଙ୍କ ଡିଏନ୍ଏ ପରୀକ୍ଷା କରିବାକୁ ପଡ଼ୁଛି। ଏବେ ବି ଅନେକ ପରିବାରଙ୍କୁ ତାଙ୍କ ପ୍ରିୟଜନଙ୍କର ମୃତଦେହ ମିଳିପାରିନାହିଁ। ପରବର୍ତ୍ତୀ ସମୟରେ ଆଉ ଅପରାଧୀଙ୍କୁ ଗିରଫ କରିବ ନା ଗିରଫକାରୀଙ୍କ ସଂଖ୍ୟା ବଢ଼ିବ କି, ଏହାକୁ ନେଇ ଅଧିକ ପ୍ରଶ୍ନ ସାମ୍ନାକୁ ଆସିଛି। ଦୁର୍ଘଟଣାର ପ୍ରକୃତ ତଥ୍ୟ ବାହାର କରିବ ସିବିଆଇ।